ଯେତେବେଲେ ଆଜ୍ଞା ନାଇଁ ଥାଏ ନା ସେ ଛୋଳ ଶୂନ୍ୟ, ଯେତେବେଲେ ବ୍ରହ୍ମ ବିନ୍ଦୁ ତାଳୁକା ଚକ୍ରରେ ବୁଝଉଥିଲେ, ହଁ, ନାଭି ଚକ୍ରରେ କେମିତି ଆସିଲା ବୋଲି।
ହଁ।
ଓମ୍ ଶବ୍ଦ ହେଲା ଯେ ଓମର ଉପର ଭାଗଟା ହେଲେ ଶିବ, ମଧ୍ୟ ଭାଗଟା ହେଲେ ନାରାୟଣ, ଓମର ତଳ ଭାଗଟା ହେଲେ ଯେ କିଏ?
ବେଶ। ହଁ। ବ୍ରହ୍ମା।
ବ୍ରହ୍ମା। ଚନ୍ଦ୍ରବିନ୍ଦୁ ଯେନ୍ ହେଇକରି ଯେନ୍ ଆଗକେ ଟିକେ ଲେଞ୍ଜ ଭଳିଆ ନାଇଁ ଲଉସି, ଚନ୍ଦ୍ରବିନ୍ଦୁ ଯେ ସେ ବିନ୍ଦୁ କିଏ ଜାଣିଛ?
ହଁ। ହଁ।
ସେ ବିନ୍ଦୁଟା ହେଲେ ଯେ ଆଜ୍ଞା ବ୍ରହ୍ମ ବିନ୍ଦୁ, ପରମ ବ୍ରହ୍ମ।
ହଁ।
ବୁଝିପାରିଲ?
ହଁ।
ହଁ, ତାଙ୍କର ଯେନ୍ ଟିକେ ଓମର ଆଗକେ ଯେନ୍ ଲମିଥିସି କିଏ ଜାଣିଛ?
ହଁ।
ସେଟା ହଉଛି ଆଜ୍ଞା ଯୋଗ ମାୟାଙ୍କର ନାଭି ଚକ୍ର ନାଡ଼। ବୁଝିପାରିଲେ? ସେ ନାଭି ନାଡ଼ ସେ ପୁତ୍ର ନୁ ଶୁଣା ପଦଟେ କହୁଛେ ଆଜ୍ଞା, ଗୋଟେ ପଦର ଶାସ୍ତ୍ର ହେବା।
ହଁ। ହଁ।
ଯେତ୍କି ଗୁରୁ ମୋର ଶିଖେଇଛନ୍, ଅଧିକା ଆଜ୍ଞା ମୁଇଁ ବି ନାଇଁ ଜାନେ, ଛୋଟ ଲୋକ ପିଲା, ଆମର ତ ବୟସ ନାଇଁ।
ହଁ।
ହଁ, କମ ବୟସର ବାଳକ ଛୁଆ। କାଁ ବୋଲଛେ? ହଁ, ଯେତ୍କି ଜାଣିଥିବା ଏତ୍କି କହମା।
ହଁ।
ବଡ଼ ରୁଗିଆ ଯେ ରକତ ପିଆ, ରଇ ଜଳା ପୁଅ ଦାଣ୍ଡରେ ଠିଆ। କିଏ ଏଇଟା କହିଲା?
ହଁ। ପୁଅକେ ମା କହୁଛି।
ମା କାଁ ବୋଲସି?
ହଁ।
ଇ ବରୁଗିଆ ମୂଲେ ନାଇଁ ମାନବାର ବୋଲବା ତାର ପୁକେସି।
ହଁ।
ହୁଡ଼ସି ହେଟା।
ହଁ।
ମା ଗେଲରେ କହେସି, ମା କେବେ ଜୀବନରେ ହୁଡ଼େ ନା କୁହ, ଯେତେ ରାଗ ହେଲେ ବି।
ହଁ।
କାଁ ବୋଲସି? ଦେଖ, ଟିକେ ଛୁଆ ନାଇଁ ମାନଲା ବୋଲେ ମା କାଁ ବୋଲସନ୍?
ହଁ।
ଇ ମା ମାନେ ବି ଅଛନ୍।
ହଁ।
ଇ ବରୁଗିଆ ମୂଲେ ନାଇଁ ମାନବାର ବୋଲେ।
ହଁ।
ଆମେ ବୁଝବାରଟା ଭୁଲ।
ହଁ।
ମା କେବେ ବରୁଗିଆ ନାଇଁ ବୋଲେ।
ହଁ।
ବଡ଼ ରୁଗିଆ ଯେ ରକତ ପିଆ, ମା ଠିକ କହିସି। ମା ହିଁ ଜାଣିଥିସି।
ହଁ।
ଆର୍ ବାକି ତୁମେ ଜାଣବ?
ହଁ।
ହଁ, ଆମେ କିଏ ନାଇଁ ଜାଣିପାରୁ।
ହଁ।
କାହିଁ ଲାଗି?
ହଁ।
ଯେତେବେଲେ 10 ମାସ 10 ଦିନ ଗର୍ଭରେ ଧରିକିରି ମା ଧାରଣ କରି ଜନ୍ମ କରିଛି, ସେ ମା କେ ତମେ କାଁ ବୋଲୁଛ, ତୁଇ କାଁଟା ଜାଣିଛୁ ବୋଲମା।
ହଁ। ହଁ।
ଫଟ କରି ନାଇଁ ଯା ରେ ବାବୁ ବୋଲେ, ତୁଇ ବେଶୀ ଜାଣିଛୁ।
ହଁ। ବେଶ, ବେଶ।
ସେ ତ ମା ତୁମ ରସି କେବେ ରାଗ ହେସି?
ନାଇଁ।
ନାଇଁ, ଖାଇକିରି ପୁରା ଖୁଆଇଥିସି।
ହଁ।
ସେଣୁ କରି ସେଟା କେନ୍ତା ହେଇଛେ?
ହଁ। ହଁ।
ବଡ଼ ରୁଗିଆ ଯେ ରକତ ପିଆ, ରଇ ଜଳା ପୁଅ ଦାଣ୍ଡରେ ଠିଆ।
ବେଶ, ବେଶ।
ବଡ଼ ରୁଗିଆ କେମିତି ହେଲା?
ହଁ।
ଯେତେବେଲେ ମା ଉଦରେ ଥିଲା, ସେ ସମୟରେ କେନ୍ତା ହେଇଛେ ବାବୁ?
ହଁ। ସେ ରୂପଟେ ଧରି ଧାରଣ କରିଥିଲା।
ହଁ? ବଡ଼ ରୁଗିଆ ହେଲେ କେନ୍ତା ହେସି?
ହଁ।
ହାତ ଗୋଡ଼ କୁଟୁମୁଟୁ ହେଇକିରି ଏକାନ ଥୁଲା ହେଇକି ଥିସି କି?
ହଁ।
ମା ପଦ୍ମରେ ଶିଶୁ ସେ ଭଳିଆ ରହିସି।
ହଁ। ହଁ।
ବରୁଗିଆ ଅବସ୍ଥାରେ।
ହଁ।
ମା ଜାନିଛେ, ସେଥିଲାଗି ବଡ଼ ରୁଗିଆ ତାହାକେ ବୋଲସି।
ହଁ।
ସେଟା ବରୁଗିଆ ନୁହେଁ, ବଡ଼ ରୁଗିଆ।
ହଁ।
ବଡ଼ ରୋଗ ସବୁଥିରୁ କୁଷ୍ଠ ରୋଗ।
ହଁ।
ବୁଝିପାରିଲେ?
ହଁ।
ସବୁଥିରୁ ବଡ଼ ରୋଗ।
ହଁ।
ତେଣୁକରି ବଡ଼ ରୁଗିଆ ଯେ ରକତ ପିଆ।
ହଁ।
ରକତ ପିଆ ବୋଲେ ବୁଝିପାରୁଛ?
ହଁ, ହଁ।
ମାତା ପଦ୍ମରେ କାଣା ଅଛି?
ହଁ।
ହଁ?
ହଁ।
ପାଣି, ପବନ, ପୂଜ, ରକ୍ତ ଅଛି କି ନାଇଁ?
ସେ ତାର ଯାଇକି ସେ ଶରୀର
ବେଶ, ମା ଯେତେବେଳେ ଶିଶୁ ଜନ୍ମ ହଉଛି ବି ସେ ପୂଜ ରକ୍ତ ଖାଇକିରି ଜନ୍ମ ହଉଛି କି ନାଇଁ?
ହଁ।
ତାରପରେ ରକତ ଖିଆ ବୋଲବାଟା ଆକ୍ଚୁଆଲି ରିଅଲ ଜିନିଷ।
ହଁ।
କାଁ ସେ?
ହଁ।
ଯେତେବେଳେ ମାତାର ନାଭିରୁ ଗୋଟେ, ହଁ, ମାତାର ପଦ୍ମର ଗୋଟେ ନାଭି ଲାଗିଥିସି, ପୁତ୍ରର ନାଭିକେ ଲାଗିଥିସି କି ନାଇଁ?
ହଁ। ହଁ।
ଯେନ୍ ଚୁନସନ୍ ଆଜ୍ଞା।
ହଁ।
ହଁ?
ହଁ।
ଲାଗ୍ସି କି ନାଇଁ ଲାଗେ?
ହଁ।
ମା ପୁତ୍ର ନାଭିରୁ ମାତାର ନାଭିକେ ଲାଗିଥିବା ଆଜ୍ଞା ପଦ୍ମ।
ହଁ।
ସେ ନାଡ଼ ଲାଗିକିରି ଥିସି କି ତାର ସୁଗା ଆଜ୍ଞା ଛୁଆଟା ଛିଡ଼ିଗଲେ ଛିଡ଼ିକିରି ପଡ଼ିଥିସି, ମତେ କହନ୍ତ?
ହଁ।
ଲାଗିଥିସି, କଟା ହେସି, କାଇଁ ଲାଗି?
ହଁ।
ସେ ରକ୍ତକେ ଯେତେବେଳେ ଚଟେଇ ଦେସନ୍, କାଟିକରି ଟିକେ ପୁତ୍ରକେ ଚଟାସନ୍, କାହିଁ ଲାଗି ଚଟାସନ୍? ମାତା ପୁତ୍ରର ଯୁଗ ଯୁଗ ଭାବ ଥିବା।
ହଁ।
କେବେ ମାକେ ପୁଅ ଭୁଲି ନାଇଁ ପାରେ।
ହଁ।
ମର୍ମା ବୋଲି ସବୁ ଆଜ୍ଞା ଦେଖିଥିବେ, ବୃଦ୍ଧ ଲୋକ ଆଗରୁ ବି ଚଟଉଥିଲେ। ଶାସ୍ତ୍ର କହୁଛି ଆଜ୍ଞା, ମୁଇଁ ନାଇଁ ଲେଖି। ବୁଝିଲେ କି ନା? ଆମେ ମୁଇଁ ହେଲା ଆଜ୍ଞା କେ ବଡ଼ ଲୋକ ଜାଣିଲି। ହଁ, ମାର ନାଭି ଯେନ୍ କାଟସନ୍, ଯେନ୍ ମାର ଯେନ୍ ନାଭି ଲାଗୁଛି, ସେ ମାର ନାଭି ନାଡ଼ ଆଡ଼ୁ ଯେନ୍ ଆଡ଼ୁ ଲାଗିକି ରହିଥିସି, ସେଥିରୁ ଟିକେ ରକ୍ତ ଆଣିକିରି ପୁତ୍ରର ଜିଭରେ ଚଟେଇ ଦେଇଥିସି। ବୁଝିଲ? ଆର୍ ପୁତ୍ରର ନାଭିଟା ପଡିଲେ ବାସନା ଟିକେ ତୁପସନ୍, ବାସନା ତୁପସନ୍। କାହିଁ ଲାଗି? ସେ ଜନ୍ମ ମାଟିକେ ପୁତ୍ର କେବେ ଭୁଲି ନାଇଁ ପାରେ। ଯେବେ ନା ଯେବେ ତାମିଲନାଡୁରେ ଥିଲେ ବି ହେତୁ କରିକିରି ଆସବା।
ହଁ।
ହଁ, ବଡ଼ ରୁଗିଆ ଯେ ରକତ ପିଆ, ରଇ ଗଲା ପୁଅ ଦାଣ୍ଡରେ ଠିଆ।
ବେଶ, ବେଶ।
କୁଷ୍ଠ ରୋଗ ଭଳିଆ ମା ଉଦରେ ଥିସି।
ହଁ।
ଯେତେବେଳେ ଜନ୍ମ ନେସି, ପୂଜ ରକ୍ତ ଖାଇକରି ଜନ୍ମ ନେସି। ବଡ଼ ରୁଗିଆ ଯେ ରକତ ପିଆ, ରଇ ଜଲା ପୁଅ ଦାଣ୍ଡରେ ଠିଆ। ରଇ ବୋଲନ୍ତେ ତୈଳ, ଜଳା ବୋଲନ୍ତେ ଯେ ଅଗ୍ନି। ମା ଯଦି ଅଗ୍ନି ଟିକେ, ତୈଳ ଦେଇକରି ଯେନ୍ ଅଗ୍ନି ଆମର ସେକ୍ସି, ଯେତେବେଳେ ତୈଳ ଦେଇଦେବାର ବତିଟେ ଲଗେଇକିରି ସେ ଅଗ୍ନିକୁ ଆଣିକିରି ନାଭି ଚକ୍ରରେ ଠେକଲେ ସେକଲେ ତାର ପୁଅ ଦାଣ୍ଡେ ଠିଆ ହବ, ନହେଲେ ଠିଆ ହେଇପାରିବ?
ହଁ। ଆଜିକାଲି ନାଇଁ ଗଲା ବୋଲୁଛନ୍ତି।
ହଁ? କେବେ ନାଇଁ ହେଇପାରିବେ।
ହଁ।
ବୁଝିଲେ କି ନାଇଁ?
ହଁ।
ସେଟା ଆଜ୍ଞା, ସେ ଓମର ଯେନ୍ ଆଗକୁ ଟିକେ ନା ବୋଲିଥିସି, ସେଟା ହେଲା ଆଦି ମାଟି ଯୋଗ ମାୟାଙ୍କର ନାଭି ନାଡ଼।
ହଁ। ହଁ।
ହଁ, ଆର୍ ବିନ୍ଦୁଟା ହେଲେ ପରମ ବ୍ରହ୍ମ ବିନ୍ଦୁଟା।
ହଁ, ହଁ।
ତାର ଓମ ଯେନ୍ ଗୁଲଟିଆ ହେଇଛି ସେଟା ହେଲେ ଶିବ।
ହଁ।
ମଧ୍ୟମ ଭାଗ ହେଲେ ନାରାୟଣ, ତଳ ଭାଗ ହେଲେ ବ୍ରହ୍ମା।
ହଁ।
ତାପରେ କେନ୍ତା ଆସୁଛେ?
ହଁ।
କେନ୍ ବିଷୟରେ ଯାଉଛେ ପାଖରେ।
100 100 କରି 300।
ଓ, ଆମ ଶବର।
ହଁ।
ଆଉ
ହେଇଯାଉ, ହେଇଯାଉ ଏଟା।